ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ବନେଇବି ଚିକେନ୍ ଝୋଳ। ପୁରା ଘରେ ଯେମିତି ଆମେ ଗାଁରେ ଯେମିତି ରୋଷେଇ କରନ୍ତି ଚିକେନ୍ ଆଉ ଆଳୁ ଝୋଳ। ସେଥିପାଇଁ ମୋର ଚିକେନ୍ 2 କିଲୋ ଚିକେନ୍ ଆସିଛି, ତା ସହିତ ଆଳୁ। ଆଳୁରେ ତ ଚୋପା ଛଡ଼େଇଲେ ଭଲ ଲାଗେନି, କିନ୍ତୁ ଯେହେତୁ ନୂଆ ଆଳୁ ତ ତାକୁ ଟିକେ ଅଳ୍ପ ଅଳ୍ପ ଚାଞ୍ଚି ଦେଇଛୁ ବାସ୍। ତାପରେ ଟମାଟୋ ଗୋଟେ, ଅଦା, ରସୁଣ, ପିଆଜ କିଛି କଟା ହେବ, ପିଆଜ ଦିଆଯିବ ଆଉ କିଛି ଅଳ୍ପ କିଛି ବଟାଯିବ। ତାପରେ କିଛି ଜିରା, ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଟେ ବଡ଼ ଇଲାଇଚ ଆଉ ଗୋଲମରିଚ। ତାପରେ ଦେଖିବା, ଆଉ କୌଣସି ଚିକେନ୍ ମସଲା ଫସଲା ଦିଆଯିବ ନାହିଁ। ଗୋଟେ ଚିକେନ୍ ଝୋଳ କରିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଆଳୁଟାକୁ ଭାଜି ଦେଇଛି, ଲୁଣ ପକାଇକି ଆଳୁଟାକୁ ଭାଜିକି କାଢ଼ି ଦେଇଛି। ତାପରେ ତେଲ ଦେଇଦେଇଛି, ସୋରିଷ ତେଲ ଦେଇଛି। ତାପରେ ମୋର ଏଇ ଯେଉଁ ଗୋଟା ମସଲା, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି, ବଡ଼ ଅଳେଇଚ, ଗୋଲମରିଚ, ବାସ୍। କେହି କେହି ଚିକେନ୍ ମଟନରେ ଫୁଟଣ ଦିଅନ୍ତି, କିନ୍ତୁ ଫୁଟଣ ଦେବା ଠିକ୍ ଲାଗେନି ମୋତେ। ଗୋଟା ମସଲା ସବୁ ଦେଇଦେବା। ତାପରେ ପିଆଜ, କଟା ହେଇଥିବା ପିଆଜ ମୁଁ ଦେଇଦେବା। କଟା ପିଆଜରେ ତାପରେ ଲୁଣ, ତରକାରୀରେ ଯେତିକି ପରିମାଣର ଲୁଣ ଦରକାର ଆପଣମାନେ ଦେଇପାରିବେ। ପିଆଜରେ ଲୁଣ ଦେଲେ ତ ଜଲ୍ଦି ମଉଳିଯାଏ ପିଆଜଟା। ଦେଖନ୍ତୁ, ପିଆଜଟା ଏମିତି ହେଇଗଲାଣି। ତାପରେ ମୁଁ ବଟା ପିଆଜ ଦେଇଦେବି। ବଟା ହେଇଥିବା ପିଆଜ ମୁଁ ଦେବି। ବଟା ହେଇଥିବା ପିଆଜ ଟିକେ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜିବେ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଲାଲ ହେଇଗଲାଣି। ତାପରେ କଟା ହେଇଥିବା ଟମାଟୋ ଦେଇଦେବା। ଟମାଟୋଟା ପୁରା ମେଲ୍ଟ କରିଦେବା। ଦେଖନ୍ତୁ, ଟମାଟୋଟା ପୁରା ମେଲ୍ଟ ହେଇଗଲାଣି। ତାପରେ ମୁଁ 2 ଚାମଚ ଲଙ୍କାଗୁଣ୍ଡ ଦେଇଦେଇଛି। ଘର ତିଆରି ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି ନୁହେଁ। ତାପରେ ଦେଇଦେବା ବଟା ହେଇଥିବା ଅଦା ଆଉ ରସୁଣ ପେଷ୍ଟ। ତାପରେ ତାକୁ ଦେଇକି କଷିବା। ଆମେ ତ ଲୁଣ ଏବେ ଦେଇ ଦେଇଛନ୍ତି, ଲଙ୍କାଗୁଣ୍ଡ ଦେଇଦେଲେ। ତାପରେ ଦେବା ହଳଦୀ ଗୁଣ୍ଡ। ରସୁଣ ଅଦା ପେଷ୍ଟଟା ଟିକେ ପାଣି ଦେଇଦେବା, ଉଷୁମ ପାଣି।
କାଶ୍ମୀରୀ ଲଙ୍କା, ସରି, କାଶ୍ମୀରୀ ମେଥି ପତ୍ର ଦେଇଦେବା। ରସୁଣ ପେଷ୍ଟ, ଅଦା ପେଷ୍ଟ ଦେବା ପରେ 2-3 ମିନିଟ୍ ପରେ ଏମିତି କଲା ପରେ ଟିକେ ମସଲାଟା ଟିକେ ସମୟ ଜାରିବେ। ତାପରେ ଦେଖନ୍ତୁ, ୱିଦାଉଟ୍ କାଶ୍ମୀରୀ ଚିଲିରେ ତାର ପରିଷ୍କାର କଲର୍ ଆସୁଛି। ତାପରେ ଦେଇଦେବା ବଟା ହେଇଥିବା ଜିରା। ଟିକେ ପାଣି ଦେଇଦେବା। ଟିକେ ଉଷୁମ ପାଣି ଦେଇଦେବା ଏଇଠି। ଆଉ ଟିକେ ଉଷୁମ ପାଣି ଦେଇଦେବା। ଦେଇକି ଟିକେ ପାଣି ଅଧିକ ଦେଲେ, ଜିରା ଦେଲା ପରେ ଟିକେ ପାଣିରେ ମସଲାଟା ସିଝିଲେ ତା'ର ଟେଷ୍ଟଟା ଅଲଗା ଆସେ। ବାସ୍, ଏତିକି ପତଳା କରି ତାକୁ ଗୋଡ଼େଇ ଦେବେ। ଏମିତି ଦୁଇ ଚାରି ଥର କଷିବା। ଦେଖିବା ସାଙ୍ଗମାନେ, ଦେଖନ୍ତୁ, ଏମିତି କରିକି ଜିରା ଦେଲାବେଳେ ଟିକେ ପାଣି ଅଧିକ ଦେଇକି ଘୋଡ଼େଇ ଦେଲେ ସେ ଜିରାରେ ମସଲାଟା, ଜିରା ମସଲାଟା ପାଣିରେ ସିଝିଲେ ତା'ର ଟେଷ୍ଟଟା ପୁରା ନିଆରା ଆସେ। ପୁରା ଶିଳ ବଟା ମସଲା ଟାଇପ୍ର ଲାଗିବ। ଦେଖନ୍ତୁ ଆଜ୍ଞା, ମୋର ଏଥିରେ ବିଲକୁଲ କାଶ୍ମୀର ଚିଲି ନାହିଁ, କଲର୍ ବହୁତ ସୁନ୍ଦର ଆସୁଛି। ପୁରା ଚିକେନ୍ ଯେହେତୁ, ତାହେଲେ ଟିକେ ଅଧିକ ସମୟ ମସଲା କଷିବା। ମଟନ୍ ହେଇଥିଲେ ତ ତା ସହିତ ସେ କଷା ହେଇଥାନ୍ତା, କିନ୍ତୁ ଚିକେନଟା ସାଙ୍ଗେ ସାଙ୍ଗେ ପଡ଼ୁ ପଡ଼ୁ ଯେହେତୁ ସିଝିଯାଏ, ମସଲାଟା ଟିକେ ଅଧିକ ସମୟ କଷିବା। ଦେଖିବା, ଆଉ ଥରେ କଷା ଖୋଲିକି ଦେଖିବା କଷାଟା। ହଁ, ତେଲ ତ ଏମିତି ଚାରିପଟେ ପଳେଇ ଆସିଲାଣି, ମାନେ ଅଧାରୁ ଅଧିକ ମସଲାଟା ହେଇଗଲାଣି। ତାପରେ ଆମେ ଦେବା, ଟିକେ ଗ୍ୟାସଟା କମେଇଦେବା, କାରଣ ମସଲାଟା ଲାଗିଯିବ ଚିକେନ୍ ପକାଇଲା ବେଳେ। ତାପରେ ଚିକେନଟା ପକାଇଦେବା। ମୁଁ ଧୋଇକି ଆଗରୁ ଚିକେନଟା ରଖିଦେଇଥିଲି। ଦେଖନ୍ତୁ, ଏମିତି ଛାଣି ଛାଣି ଚିକେନଟା ପକାଇବେ। ଏମିତି ଛାଣି ଛାଣି ଚିକେନଟା ଉଠେଇବେ, ନହେଲେ ତା ଦେହରେ ଯେଉଁ ପାଣି ଗୁଡ଼ା ଥିବ ସେଗୁଡ଼ା ଭଲ ଲାଗେନି। ତାପରେ ଗ୍ୟାସଟାକୁ ତେଜିଦେବା। ଗ୍ୟାସଟା ତାପରେ ତେଜିଦେବା। ତାପରେ ମସଲାଟା କଷିବା। ଏଟାକୁ ବିଲକୁଲ କଷିବେ। ତାପରେ ଥରରୁ ଦୁଇଥର ଖଣ୍ଡ କଷି ସାରିଲା ପରେ ତାପରେ ଘୋଡ଼େଇବେ, ନହେଲେ ନାହିଁ। ଆଗେ ଫାଷ୍ଟରୁ କେହି କେହି ଘୋଡ଼େଇ ଦିଅନ୍ତି, କିନ୍ତୁ ଘୋଡ଼େଇଲେ ଭଲ ଲାଗେନି, ସାଙ୍ଗେ ସାଙ୍ଗେ ସିଝିଯାଏ ଚିକେନଟା। ଦେଖିବା, 1ରୁ 1.5 ମିନିଟ୍ ହେଇଗଲାଣି। ମୁଁ ଥରେ କଷି ଦେଇଥିଲି, ଗୋଳେଇଥିଲି, ଆଉ ଟିକେ ଗୋଳେଇବା। ତାପରେ ଆପଣମାନେ କ'ଣ କରିବେ, ଏବେ ଟିକେ ଘୋଡ଼େଇ ଘୋଡ଼େଇ କଷିବେ। ଦେଖିବା ଢାଙ୍କଣ କାଢ଼ିକି। ଏମିତି କଷିବେ ଟିକେ ଟିକେ ଘୋଡ଼େଇ ଘୋଡ଼େଇ, ବିଲକୁଲ ପାଣି ଦେବେନି, ଚିକେନରୁ ହିଁ ପାଣି ବାହାରିବ। ଯେତେବେଳେ ଦରକାର ପଡ଼ିବ ସେତେବେଳେ ପାଣି ଦେବେ। ତାପରେ ଫେର ଥରେ ଏମିତି ଘୋଡ଼େଇ ଦୁଇ ଚାରି ଥର କଷିବା। ଦେଖିବା, ଦେଖନ୍ତୁ, ମୁଁ ପାଣି ଦେଇନାହିଁ, କିନ୍ତୁ ଆର ଆପେ ପାଣି ବାହାରିବ। ଚିକେନ୍ ଯେହେତୁ ପାଣି ତ ନିଶ୍ଚିତ ବାହାରିବ। ଆଉ ବାସ୍ନା ବି ଭଲ ହେଉଛି। ଏମିତି ପାଣିଟା ଏମିତି ତାର ଆପେ ବାହାରୁଛି। ପାଣି ପୁରା ମଲା ପର୍ଯ୍ୟନ୍ତ ଆପଣମାନେ ଘୋଡ଼େଇକି କଷିବା। ଦେଖିବା ସାଙ୍ଗମାନେ, ଦେଖନ୍ତୁ, ବିଲକୁଲ ବି ମୁଁ ପାଣି ଦେଇନି, ମସଲା ବି ଲାଗି ଆସିଲାଣି।
କଷିବା ପାଇଁ ପୁରା ଏଇଟା ରେଡ଼ି ହେଇଗଲାଣି। ଚିକେନ୍ ବି ସିଝିଗଲାଣି। ବିଲକୁଲ ପାଣି ଦେବେନି ଚିକେନ୍ କଲାବେଳେ, କାରଣ ଚିକେନ୍ରୁ ହିଁ ପାଣି ବାହାରେ। ଦେଖନ୍ତୁ, ଆଉ ଥରେ ଏମିତି ଘୋଡ଼େଇକି ତାପରେ ଆମେ ପାଣି ଦେବା। ଏଇଟା ପୁରା ପରଫେକ୍ଟ ହେଇଗଲାଣି। ଏବେ ଭଜା ହେଇଥିବା ଆଳୁକୁ ଦେଇଦେବା। ତାପରେ ମୁଁ ଗରମ ପାଣି କରିଥିଲି, ଗରମ ପାଣି ଦେଇଦେବା। ଆମର ଏଇଟା ଭାତରେ ଖାଇବୁ, ଯେହେତୁ ଡାଲି କରିନୁ ତ ଟିକେ ଅଧିକା ପାଣି ଦେବୁ। ତାପରେ ସେ ସୁପ୍ ନେବ ପାଣି, ଆଳୁ, ନୂଆ ଆଳୁ ଗୁଡ଼ା। ବାସ୍, ତାପରେ ତରକାରୀ ଫୁଟିଲେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଆଜ୍ଞା, ମୁଁ ତରକାରୀ ବନ୍ଦ କରିଦେଇଛି। ବାସ୍, ଏବେ କ'ଣ କରିବି? ଡାଲଚିନି, କେବଳ ଡାଲଚିନି ଗୁଣ୍ଡ ଚାମଚ ଦେଇଦେବି, ଅଧ ଚାମଚ ଡାଲଚିନି ଗୁଣ୍ଡ ଦେଇଦେବି। ବାସ୍। ଆଉ ଧନିଆ ପତ୍ର ମୁଁ ଦିଏନି ଚିକେନ୍ ମଟନରେ। ଦେଖନ୍ତୁ, ମୋର ଡାଲି ହେଇନି ଯେହେତୁ ମୁଁ ଟିକେ ଝୋଳ ରଖିଛି। ବହୁତ ସୁନ୍ଦର ବାସ୍ନା ହେଉଛି। ଆପଣ ଏମିତି ଥରେ ଏଇ ପଦ୍ଧତିରେ ବନାନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ନିଜେ ଖାଆନ୍ତୁ, ଅନ୍ୟକୁ ବି ଖୁଆନ୍ତୁ। ନମସ୍କାର, ସମସ୍ତେ ଭଲରେ ରୁହନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ।